ପଦାରେ ପଡ଼ିଲା ସମବାୟ ସମିତିର ଦୁର୍ନୀତି। ସମବାୟ ସମିତିରେ ଅରାଜକତା ଏବଂ ଦୁର୍ନୀତି କିଭଳି ଚାଲିଛି ତାର ମୁଖା ଖୋଲିଛନ୍ତି ବର୍ଷ ବର୍ଷ ଧରି ଶୋଷଣର ଶିକାର ହୋଇ ଆସୁଥିବା ଚାଷୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ସମବାୟ ସମିତିରେ ଦୁର୍ନୀତିର କଥା, ଯାହାକୁ ନେଇ ଲ୍ୟାମ୍ପ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ।
ପଦାରେ ପଡ଼ିଲା ସମବାୟ ସମିତିର ଦୁର୍ନୀତି। ଏଭଳି ଦୁର୍ନୀତି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ସମବାୟ ସମିତିରେ। ଅଞ୍ଚଳର ଚାଷୀଙ୍କୁ ମିଳିଛି ଋଣ, ହେଲେ ମିଳୁନାହିଁ ଋଣ ଖାତା। ଆଉ ଲାଞ୍ଚ ନଦେଲେ ହେଉନାହିଁ ଚାଷୀଙ୍କ ଋଣ ନବୀକରଣ। ଲାଞ୍ଚ ନଦେଲେ ଲ୍ୟାମ୍ପ ଖାତାରୁ ନାମ କାଟିଦେବାର ଧମକ ମିଳୁଥିବା ବେଳେ ସାର ଓ ବିହନ ନଦେବାକୁ ମଧ୍ୟ ଧମକ ମିଳୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତିରିଙ୍ଗ ସମବାୟ ସମିତିର ବିଆଇସି ମୋହନ ଚରଣ ଲୋହାରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କହି ଖଣ୍ଡନ କରିଛନ୍ତି ବିଆଇସି।
ତ ସେଇ ଧାରଣାରେ ଆମର ଅଭିଯୋଗ ଅଛି ଯେ ସେମାନେ ଆମକୁ ଯେତେବେଳେ ଲୋନ୍ ଦିଅନ୍ତି, ଯେତିକି ଲୋନ୍ ଦିଅନ୍ତି ତାର 20% ସେମାନେ ଆମଠୁ କମିଶନ ନିଅନ୍ତି। ତ ଏଭଳିଆ ହେବା ଦରକାର ନାହିଁ। କ'ଣ ପାଇଁ ସେମାନେ କମିଶନ ନେବେ? KYC ଖାତା ବି ମିଳିନାହିଁ। ହେଲେ ସେଇ ଖାତା, ଲୋନ୍ ଖାତା ଯଦି ଆମେ ପାଇପାରିବୁ ନାହିଁ, ତାହେଲେ ଆମେ କେମିତି ଜାଣିବୁ ଯେ ଆମର ଲୋନ୍ କେତେ ହେଲା?
ଲୋନ୍ ଦେଲା, ରିନ୍ୟୁଆଲ୍ କଲା ବେଳେ ବି ପରସେଣ୍ଟେଜ୍ ଖୋଜନ୍ତି, ଧାନ ବିକିଲା ବେଳେ ବି ପରସେଣ୍ଟେଜ୍। ଆମେ ଚାଷୀ ଭଲ ଭାବରେ ଧାନ ବି ଦେଇପାରୁନୁ, ଆଉ ଦଲାଲ ମାନେ ସବୁ ଖାଲି ଦେଉଛନ୍ତି। ଏଠି ଗୁଣ୍ଡାରାଜ ଚାଲିଛି, ଏଠି ଗୁଣ୍ଡାରାଜ ଚାଲିଛି। ସେଇଗୁଡ଼ା ଆମର ଦମନ ହେଉ, ଆମେ ନହେଲେ ଚାଷୀ ଆତ୍ମହତ୍ୟା କରିବୁ।
ମିଥ୍ୟା ଅଭିଯୋଗ କରିଛନ୍ତି ଯେ 10ରୁ 20% ନେଉଛନ୍ତି ବୋଲି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି। ଯାହାର ଖାତାରେ ଯେତିକି ଲୋନ୍ ହୁଏ ସେଇଟା ଇଏ କରିକି ଆମେ ବ୍ୟାଙ୍କକୁ ପଠାଉ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହୁଏ ଆଉ ସେଇ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟକୁ ପଇସା ଯାଏ। ଆଉ କାହାରି ପାଖରୁ ଆମେ ଟଙ୍କାଟିଏ ବି ନେଇନାହୁଁ। ଭିଡ଼ିଓ ସେ ମୁଁ କଥା କହିପାରିବି ନାହିଁ, ଯେହେତୁ ମୋର ଭିଡ଼ିଓ ଯଦି ଅଛି, ଯଦି ସେମାନେ ପ୍ରମାଣ କରିପାରିବେ ତ ଦେଖାନ୍ତୁ।
ଚାଷୀମାନେ ଲ୍ୟାମ୍ପ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲ୍ୟାମ୍ପ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ଏନେଇ ଆମେ ତିରିଙ୍ଗ ଲ୍ୟାମ୍ପର ଏମ୍ଡିଙ୍କ ପ୍ରତିକ୍ରିୟା ନେବାରୁ ଲ୍ୟାମ୍ପ ପକ୍ଷରୁ କୌଣସି ଟଙ୍କା ଆଦାୟ କରାଯାଇନଥିବା ସେ କହିଛନ୍ତି। ଏପରିକି ଅନଲାଇନ୍ ପ୍ରକ୍ରିୟା କାମ ସରିଲେ ହିତାଧିକାରୀ ନିଜ ଋଣ ଖାତା ନେଇପାରିବେ ବୋଲି ସେ କହିଛନ୍ତି।
ଦେଖନ୍ତୁ, ରିନ୍ୟୁ କରିସାରିଲା ପରେ ସେମାନେ ଖାତାଟା ଆସିକି ନେଇଯିବା କଥା, ଠିକ୍ ନା? ସେମାନେ ଆସିକି ନେଇଯାଆନ୍ତୁ। ରିନ୍ୟୁ ହେଲା ପରେ ଆମର କାହିଁକି କମ୍ପ୍ୟୁଟରେସନ୍ ହେଉଛି, ଅନଲାଇନ୍ କରିବା ପାଇଁ 2 ଦିନ ମାନେ ସପ୍ତାହ କାମ ଟିକେ ଲେଟ୍ ଲାଗୁଛି। ତାପରେ ସେମାନେ ଆସିକି ନେଇଯିବେ। ସେଇଟା ଦେଖନ୍ତୁ, ମୁଁ ତାଙ୍କୁ ପଠେଇନି, ସେ କ'ଣ କରିଛନ୍ତି କ'ଣ ନାହିଁ ସେଇଟା ତାଙ୍କ ମ୍ୟାଟର୍, ଠିକ୍ ନା? ମୋ କିଛି ମୁଁ ନେଇନି ବୋଲି ମୋର ତ କିଛି ପ୍ରମାଣ ନାହିଁ ମୁଁ ନେଇଛି ନ ନେଇଛି। ନା ନା ନା, ମୁଁ ଯାଇନି, ମୁଁ କାହାକୁ ଯାଇନି। ସେମାନେ କାହାକୁ ଦେଇଛନ୍ତି ନ ଦେଇଛନ୍ତି, ତାଙ୍କ କ'ଣ ମ୍ୟାଟର୍, ତାଙ୍କର ପର୍ସନାଲ୍ ମ୍ୟାଟର୍ ହେଇଥିବ, ସେଇଟା ସେ ବିଷୟରେ ମୁଁ କହିପାରିବିନି।
ସମବାୟ ସମିତି ଦ୍ୱାରା ଶୋଷଣର ଶିକାର ଚାଷୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।